କଥା କହିବି, ମୋ କଥା ଶୁଣିବୁ?
କୋଉ କଥା?
ତୁ ଅଧଘଣ୍ଟା ତଳେ ଗୋଟେ ପାଗେଳି ଝିଅକୁ ଅନାଥ ଆଶ୍ରମକୁ ପଠେଇଦେ, ଆଉ ତାର ଅଧଘଣ୍ଟା ଯାଇନି ତୋ ସ୍ୱାମୀକି ଆସି ପୁଲିସ ବାନ୍ଧିଲେ। କଳି ଯୁଗ, ତୁ ଏଇନେ କରିବୁ, ଏଇନେ ଫଳ ପାଇବୁ।
ଏଇଟା ହଉଛି ତୋ ଫଳ। ଘରେ ଖାଇଯାଉଛି ମୋ ସିମୋନା। ଛଳନା କଣ ଜାଣେ ନା, ମିଛ କହିପାରେ ନା, ଅଙ୍କା ବଙ୍କା କଥା ମତେ ଜମା ପସନ୍ଦ ନୁହେଁ।
ଏ ବା, ତୁ ମନ ଦୁଃଖ କରୁଛୁ? ଜମା ମନ ଦୁଃଖ କରନା। ଦେଖିଲୁ, ମୁଁ ପରା କହିଲି ଏଇଟା କଳିଯୁଗ, ଏଇନେ କରିବୁ, ଏଇନେ ଫଳ ପାଇବୁ। ମୁଁ ତାକୁ ହାତ ଉଠେଇଥିଲି ନା, ସେଇଥିପାଇଁ ସେ ମତେ ଆଜି ମାରିଲା। ତୁ ଜମା
ତୁଇ ଆଜି ଆପଣଙ୍କ ପାଇଁ ଲଳି ଲଳି କରୁଛ, ଆଉ ମୋ କଥା କଣ ଚିନ୍ତା କରେ? 2 ଦିନ ଭିତରେ ମୋର 2 ଲକ୍ଷ ଟଙ୍କା ଦରକାର, ଆଉ ତା ନହେଲେ ମୋ ଲାଇଫଟା ପୁରା ସ୍ପଏଲ ହେଇଯିବ।
ହେଇଯାଉ ସ୍ପଏଲ, 2 ଲକ୍ଷ ଟଙ୍କା ସାମର୍ଥ୍ୟ ବାହାରେ ମୁଁ।
ସାମର୍ଥ୍ୟ ବାହାରେ? ତାହେଲେ ମୁଁ କହିବି ଆପଣ ଜଣେ ସ୍ୱାର୍ଥପର। ଖାଲି ପିଲା ଜନ୍ମ କରିଲେ ହବନି, ପିଲାମାନଙ୍କ ପାଇଁ କଣ ରଖିଛନ୍ତି? କଣ ରଖିଛନ୍ତି ସେମାନଙ୍କ ଭବିଷ୍ୟତ ପାଇଁ?
ପୁତ ନାନକ ନର୍କରୁ ଉଦ୍ଧାର ହବା ପାଇଁ ଯେଉଁମାନେ ପୁଅ ଜନ୍ମ କରି ଖୁସିରେ ଆତ୍ମହରା ହେଇ ଉଠନ୍ତି, ସେଇମାନେ ଜାଣି ତ ମୋ ତ କିଛି ଶିଖିବା ଉଚିତ। ଆରେ, ତୋ ଭଳି ପୁଅକୁ ଜନ୍ମ କରି ମୁଁ ଯୋଉ ପାପ ଅର୍ଜନ କରିଛି, ସେଥିପାଇଁ ଦେଖ ମୁଁ ମୋର ପ୍ରାୟଶ୍ଚିତ କରୁଛି।
ଆପଣ ଏ କଣ କରୁଛନ୍ତି?
ମୁଁ ମୋ ପ୍ରାୟଶ୍ଚିତ କରୁଛି ରେ ମା, ମୁଁ ମୋ ପ୍ରାୟଶ୍ଚିତ କରୁଛି। ଏ ମା, ତୁ ଗୋଟେ କାମ କରେ ମା, ତୁ ତୋ ସ୍ୱାମୀକୁ ନେଇ ଏ ଘରୁ ପଳେଇ ଯା। ଆରେ, ଏମାନେ ଯେମିତି ମତେ ଗୌରବ କରୁଛନ୍ତି, ତତେ ବି ଏଠି ଶାନ୍ତିରେ ରଖିବାକୁ ଦେବେନି ରେ ମା। ତୁ ତୋ ସ୍ୱାମୀକି ନେଇ ଚାଲି ଯା ରେ ମା, ତୁ ଚାଲି।
ୟା ଭିତରେ ଚାଷର ମାଠିଆଟା ବାହାରି ଯାଇଛି, ଅଥଚ ମୁଁ ଜାଣିପାରିବି ନା। ସେ ଶଳାଟାକୁ ଝିଅ ଦବ ନା, ସେ ଶଳାଟା କୋଉଠୁ ଉଠେଇ ଆଣିବ। ଆଚ୍ଛା ଭାଉଜ, ଭଲଟା କୋଉଠୁ ପାଇଲ? କଣ ଯାତ୍ରାରୁ? ମ୍ୟାଡାମ, ଭାଉଜ, ମୁଁ ତମର ଟିକି ଦିଅର, ତମେ ଏଇଆ ଭାବୁଛ ନା? ନାଇଁ ନା, ମୁଁ ସେ ରାମାୟଣ ଲକ୍ଷ୍ମଣ ନୁହେଁ। ସେ ଭାଇ ପ୍ରେମରେ ଅନ୍ଧ ହେଇ ଭାଇ ପଛେ ପଛେ ଚାଲିଛି। ଆରେ ମୁଁ ପରା କଳିଯୁଗର ଲକ୍ଷ୍ମଣ। ଆଉ ମତେ ଭଲ ଲାଗେ ଭାଉଜ ପ୍ରେମ। ଆସ, ମୋ ପ୍ରେମର ଗଭୀରତାଟା ଟିକେ ମାପ।
ତମକୁ ଲାଜ ଲାଗୁନି? ମୁଁ ପୁରା ଗୋଟେ ପର ସ୍ତ୍ରୀ।
ଆରେ କିଏ ମନା କଲା? ଆରେ ପରକୁ ନିଜର କଲେ ପୁରା ସମ୍ପର୍କ ବଢେ। ଆଉ ତମ ପଛରେ କେହି ରହିବେ ନାହିଁ। ଆଉ ତମ ସାମ୍ନାଟା ଦେଖ, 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 ଦେଖ। ଇସ୍, ନାଇଁ ତ ପଛଟା କଣ କରିଛୁ ବେ? ପୁରା କୁଜୁଳା ପୁଡ଼ିଆ ଆଉ। ଶଳା ଖାଲି ଛଅ ପରେ ଛଅ ମାରି ଦେଇଯିବୁ। ଆଉ ଧନ ତମ ସାମ୍ନାଟା, ସାମ୍ନାଟା, ସାମ୍ନାଟା। ସାମ୍ନାଟା ତ ପୁରା ଆନ୍ଧ୍ରା ଟ୍ରକ ଯେତିକି ଆଉ ଯାବ ମାରିଯିବ। ଆଉ ଧନ ତମ ମୁହଁଟା, ମୁହଁଟା ବେଶ ମୋଟା, ମୋଟା, ମୋଟା। ଆରେ, ସେଇ ମୁହଁ ତ କଣ କଲୁ ତୁ ଜାଣିନା? ଆପଣ ସାର୍ ଆଜି ନିଜ ହାତରେ ପୁଣି ଧରା ଦେଇଦେଲୁ। ମଜାଳିଆ କରୁଛୁ ମତେ, ମଜାଳିଆ କରୁଛୁ। ତମେ କଣ କହିଥିଲି? You idiot, you rascal, you bastard, ତମେ ଏଟା, ତମେ ସେଟା, oh my God, ତମକୁ ଶିଖିବୁ ମତେ? ଜୁତା ଶିଖିବୁ ମତେ? ଆଜି ତୁ ଯିବୁ କୁଆଡ଼େ? ମୁଁ କହିଲେ ଉଠିବୁ, ମୁଁ ବସ୍ କହିଲେ ବସିବୁ, ଆଉ ମୁଁ ବସ୍ କହିଲେ ବସିବୁ, ଆଉ ମୁଁ ଉଠ କହିଲେ ଉଠିବୁ। ଆଉ ତାପରେ।
କାହିଁକି ଜାଣିଛ, ତମେ ଅନ୍ୟ ହାତରେ ଲାଗୁଥିବା ଗୋଟେ ଖେଳନା କହିଲେ ତମେ ପୁରୁଷ ନୁହଁ, ତମେ ହେଉଛ ଗୋଟେ କାପୁରୁଷ।
ଏ ଦେବଦାସ! ଶଳା, ଝୁକେଗା नहीं, ଝୁକେଗା नहीं। ଆବେ ତୁ ସେଇଠିକି ଯିବୁ, ସେଇ ରଙ୍ଗକୁଟିରେ ରହିବୁ। ଆବେ ଅନ୍ତର ଯିବୁ ତୁ।
ନା, ମୁଁ ଯିବିନି।
କହୁଛି।
କହିଲି ପରା ଯିବିନି।
ତୁ ଅନ୍ତର ଯିବୁ କହିଲା।
ଏ ସୁନା ବାବୁ, ସେମିତି କରିବୁନି କହିଦଉଛି, ମାନେ ମାରିକି ଫୋପାଡ଼ିଦେବି।
ତୁମ ବଡ ଭାଇ, ନା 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 ନା।
ତୁ କୁମ୍ଭାରିଆ ବି ଆସିବି।
ସୁନା ଗୁଆ ଘିଅ ହେଇଥିବ।
ନା ବେ, ଦେଶୀ।
4 ଟଙ୍କା କଣ କହୁଛି ଜାଣିଛୁ? ମୁଁ ଦିଅର ବୋଲି ଟିକେ ଥଟ୍ଟା ମଜା କରୁଛି, ଆଉ ମତେ ଏଇରକମ ପାଖକୁ ବୁଲେଇ ନେଇ ମତେ କହୁଛି ମାଇକିରି ସେ ଆଇ ଆଉ କଣ କହୁଛି ଜାଣିଛୁ? ଆଉ ମାଧିଆଟା ହୁଣ୍ଡା ଆଳୁଆଟା ଏଟା କିଛି କରିପାରୁନି। ତମେ ମତେ ଟିକେ କୁଣ୍ଡେଇକି ଧର।
ମିଛ କହୁଛନ୍ତି, ତମେ ମତେ ବିଶ୍ୱାସ କର।
ମୁଁ ମିଛ କହୁଛି? ମୁଁ ମିଛ କହୁଛି? ଆଉ ଠିକ ଅଛି, ମୋ ରାମଚନ୍ଦ୍ର ଭଳିଆ ଭାଇ ଆଗରେ ମୁଁ ମିଛ କହୁଛି? ଠିକ ଅଛି, ମୁଁ ମୋ ଭାଇ ମତେ ହାତ ଦେଇକି, ମୁଁ ତ ମଥାରେ ହାତ ରଖି କହିବି। ଝୁକେଗା नहीं। ଆରେ ଭାଇ, ହୁଣ୍ଡା ଆଳୁଆଟା ତତେ ରକ୍ଷା ଦବ। ଏ ବାଘ! ବାଘ ତା ଶିକାରକୁ କେବେ ଛାଡ଼େ ନା, ଆଉ ମୁଁ ତତେ ଛାଡ଼ିବିନି। ଯା ତୁ।
ଏ
ଗଲା, ଚାଲିଗଲା। ଆବେ ଶଳା ହୁଣ୍ଡା, ତୋର ତ ହଉନି। ଶଳା ମାଲଟାକୁ ବି ଭଗେଇ ଦେ। ଶଳା କେତେ ବଡ ଗୁଆ ଘିଅଟାକୁ ମୁଁ ପାଇଛି। ତୁ ଶଳା, ତୋର ତ ଶଳା କିଛି ହଉନି। ଶଳା ମୋ କାମରେ ବି ଲୋକ ବନ୍ଧା। ତତେ ଶଳା ଆଜି ମୁଁ ଛାଡ଼ିବି।